ଚୀନ ଆକାଶରେ ଏକ ଅଭୂତପୂର୍ବ ଘଟଣା ଦେଖିବା ପାଇଁ ମିଳିଛି। ଟାଇଫୁନ୍ ୱିଫା ଯୋଗୁଁ ଚୀନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହେଲେ ଟାଇଫୁନ୍ ୟୁଫା ସହରକୁ ଅତିକ୍ରମ କରିବା ପୂର୍ବରୁ ଆକାଶରେ ଦେଖିବା ପାଇଁ ମିଳିଥିଲା ଆଶ୍ଚର୍ଯ୍ୟଜନକ ଘଟଣା। ଏକ ବଡ଼ କଳା ବାଦଲ ଖଣ୍ଡ ଦୁହେଁ ସହରକୁ ମାଡ଼ି ଆସିଥିଲା, ଆଉ ବାଦଲ ଖଣ୍ଡଟି ପୁରା ବୃତ୍ତାକାର ସଦୃଶ୍ୟ ରହିଥିଲା। ସେପଟେ ଟାଇଫୁନ୍ ୱିଫା ପ୍ରଭାବରେ ଦକ୍ଷିଣ ଚୀନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଦୁହେଁ ସହର ଜଳମଗ୍ନ ହୋଇପଡ଼ିଛି। ଟାଇଫୁନ୍ ୱିଫାର ପ୍ରଭାବ ଦକ୍ଷିଣ କୋରିଆ, ଭିଏତନାମ, ଫିଲିପାଇନ୍ସ, ହଂକଂରେ ବ୍ୟାପକ କ୍ଷତି ପହଞ୍ଚାଇଛି। ବର୍ତ୍ତମାନ ସୁଦ୍ଧା 22 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। 400ରୁ ଅଧିକ ବିମାନକୁ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିବା ସହିତ ଅନେକ ଘରଦ୍ୱାର ଭାଙ୍ଗିଯାଇଛି। ତିବ୍ବତରେ ଚୀନ ନିର୍ମାଣ କରୁଛି ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍। ଭାରତ ଏବଂ ବାଂଲାଦେଶ ପାଇଁ ଚିନ୍ତା ବଢ଼ିଯାଇଛି। ୟାରଲୁଙ୍ଗ ସାଙ୍ଗପୋ ନଦୀରେ ଆରମ୍ଭ ହୋଇଛି ନିର୍ମାଣ କାର୍ଯ୍ୟ। ବ୍ରହ୍ମପୁତ୍ରର ତିବ୍ବତୀୟ ନାମ ୟାରଲୁଙ୍ଗ ସାଙ୍ଗପୋ। 300 ବିଲିୟନ କିଲୋୱାଟ୍ ବିଜୁଳି ଉତ୍ପାଦନ ହେବ। ଡ୍ୟାମ୍ ନିର୍ମାଣ ଲାଗି ଖର୍ଚ୍ଚ ହେବ 167 ବିଲିୟନ ଡଲାର। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବଡ଼ ବୟାନ, ଭାରତ ପ୍ରତି ତୁରନ୍ତ କୌଣସି ବିପଦ ନାହିଁ। ବ୍ରହ୍ମପୁତ୍ରର ଅଧିକାଂଶ ଜଳ ଭୁଟାନ ଏବଂ ଭାରତ ସୀମାରୁ ଆସିଥାଏ। ଅରୁଣାଚଳ ପ୍ରଦେଶ ଏବଂ ଆସାମରୁ ଆସିଥାଏ ଜଳ। ଏହାର ଦୀର୍ଘସ୍ଥାୟୀ ପ୍ରଭାବ ନେଇ ଭାରତ ଚୀନ ସହିତ କଥାବାର୍ତ୍ତା କରିବ। ଦଲାଲି ଅଭିଯୋଗରେ ଏସ୍ସିବି ମେଡିକାଲର କର୍ମଚାରୀ ଗିରଫ। ଦୁଇ ୱାର୍ଡ ଆଟେଣ୍ଡାଣ୍ଟଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ମେଡିସିନ ୱାର୍ଡରୁ ଧରାପଡ଼ିଛନ୍ତି ଦୁଇ ଅଭିଯୁକ୍ତ। ରୋଗୀଙ୍କୁ ବେସରକାରୀ କ୍ଲିନିକ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଏମାନେ ପଠାଉଥିଲେ। ରୋଗୀ ଓ ସମ୍ପର୍କୀୟ ଭାବରେ ଛଦ୍ମବେଶ ଧାରଣ କରି ଏମାନଙ୍କୁ ପୋଲିସ ଧରିଛି। କାର୍ଯ୍ୟରେ ଅବହେଳା ପାଇଁ ହଟହଟା ହେଲେ ଅଧିକାରୀ। ଜନ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ସରକାରୀ ଅଧିକାରୀଙ୍କୁ ବିଦା କଲେ ଜିଲ୍ଲାପାଳ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଜନଶୁଣାଣି ଅଭିଯୋଗରେ। କାର୍ଯ୍ୟରେ ଅବହେଳା ଏବଂ ମନଇଚ୍ଛା ନିଜ ବିଭାଗର କର୍ମଚାରୀଙ୍କୁ ଛୁଟି ଦେବା ଯୋଗୁଁ Deputy Registrar of Cooperative Societies ବା ଡିଆର୍ସିଏସ୍ଓଙ୍କ ଉପରେ ପ୍ରବଳ ବିରକ୍ତି ହୋଇଥିଲେ ଜିଲ୍ଲାପାଳ ଅନ୍ୟା ଦାସ। ତାଙ୍କୁ ତୁରନ୍ତ ସଭାସ୍ଥଳ ଛାଡ଼ି ଚାଲିଯିବା ପାଇଁ ସେ କହିଥିଲେ। ଗତ କିଛି ଦିନ ହେବ ଜିଲ୍ଲାରେ ରବି ଧାନ କିଣା ଚାଲିଥିବା ବେଳେ କାମ ଅଧାରେ ଛାଡ଼ି ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ମନଇଚ୍ଛା ଛୁଟିରେ ଚାଲିଯାଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଡିଆର୍ସିଏସ୍ଓ ତାଙ୍କୁ ତାଗିଦ କରି କହିଥିଲେ, ଛୁଟିରେ ଥିବା ଅଧିକାରୀଙ୍କୁ କାଲି ସୁଦ୍ଧା ଅଫିସ ଆସିବା ପାଇଁ କୁହନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ତେବେ ଏନେଇ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ଡିଆର୍ସିଏସ୍ଓ। ପିପିଲି ଆଶ୍ରମପାଟଣା ବଣିଆ ସାହିରେ ଅଗ୍ନିକାଣ୍ଡ। ପାରିବାରିକ କଳହକୁ ନେଇ ଜଣଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ସୋମବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ତେବେ ଘରେ ଦୁଇଟି ପରିବାର ରହୁଥିବା ବେଳେ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଦୁଇଟି ବାଇକ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଖବର ପାଇ ପିପିଲି ଥାନାର ଏସ୍ଆଇ ସୁରମା ସ୍ୱାଇଁ ପିପିଲି ଦମକଳ ବାହିନୀ ସମେତ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। କେମିତି ନିଆଁ ଲାଗିଲା ସେ ନେଇ ତଦନ୍ତ କରୁଛି ପିପିଲି ପୋଲିସ। ଦଲାଲ ମୁକ୍ତ ହେବ ରେଜିଷ୍ଟର ଅଫିସ। ଅନାବଶ୍ୟକ ଲୋକଙ୍କ ପ୍ରବେଶ ଉପରେ ଲାଗିବ କଟକଣା। କଟକ ଆଇଜିଆର୍ ଅଫିସକୁ ଅଚାନକ ପରିଦର୍ଶନ ସମୟରେ ବିଭିନ୍ନ ଲୋକଙ୍କ ମତାମତ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କ କାମ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହିତ ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଯେଉଁମାନେ ବି ଜାଣିଶୁଣି ବିଳମ୍ବ କରିବେ, ତାଙ୍କ ଉପରେ ଜରିମାନା କରିବା ପାଇଁ ମନ୍ତ୍ରୀ ସିଧା ସିଧା ଶୁଣାଇ ଦେଇଛନ୍ତି। ଏହା ଅନେକ ଲୋକ କୌଣସି କାରଣ ନଥାଇ ବାରମ୍ବାର ଆଇଜିଆର୍ ଅଫିସକୁ ଆସୁଥିବା ମନ୍ତ୍ରୀ ଖବର ପାଇବା ସହିତ ଏହା ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କଠୁ ଅନେକ ସକାରାତ୍ମକ ମତାମତ ମିଳିଥିବା ବେଳେ ଅନେକ ନକାରାତ୍ମକ ମତାମତ ମଧ୍ୟ ମିଳିଛି। ଆଗାମୀ ଦିନରେ ଏହାର ତର୍ଜମା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ବ୍ରହ୍ମପୁରର ନୀଳାଞ୍ଚଳ ନଗରର ଏକ ବନ୍ଦ ଘରେ ମହିଳା ଜୀବନ୍ତ ଦଗ୍ଧ। ରନ୍ଧନ ଗ୍ୟାସ୍ ନିଆଁରେ ଜିଅନ୍ତା ଜଳିଗଲେ ମହିଳା। ଘର ବି ଜଳିଯାଇଛି। କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ କବାଟ ଭାଙ୍ଗିବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଇଟାମାଟି ଅଞ୍ଚଳରେ ଅଭାବନୀୟ ଘଟଣା। ଥାନାରୁ ନ୍ୟାୟ ନ ପାଇବାରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବତୀ। ଆଉ ଚିକିତ୍ସା ପାଇଁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଏବଂ ଯୁବତୀଙ୍କର ପ୍ରେମ ସମ୍ପର୍କ ରହିଥିଲା। ଯୁବତୀଙ୍କ ଅଭିଯୋଗ, ସର୍ଦ୍ଧାପୁର ଗାଁର ଆଲୋକ ସ୍ୱାଇଁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ପ୍ରତାରଣା କରିଛନ୍ତି। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଇଟାମାଟି ଥାନା ପୋଲିସ ସର୍ଦ୍ଧାପୁର ଗାଁର ଯୁବକ ଆଲୋକ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗତକାଲି ଦୁଇ ପରିବାର ମଧ୍ୟରେ ପୁଣି ଗଣ୍ଡଗୋଳ ହୋଇଥିଲା। ପୋଲିସ ପାଖରୁ ନ୍ୟାୟ ନ ପାଇ ଯୁବତୀ ଥାନାରେ ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୋଗ ପରେ ମେଡିକାଲରେ ଯୁବତୀଙ୍କୁ ଭେଟି ତଦନ୍ତ ଆରମ୍ଭ କରିଛନ୍ତି ସ୍ଥାନୀୟ ତହସିଲଦାର। ଏସ୍ଡିପିଓ ଏବଂ ଇଟାମାଟି ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ଡାକ୍ତର କହିଛନ୍ତି, ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପରେ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କ ସୁରକ୍ଷା ଏବେ ବଡ଼ ପ୍ରସଙ୍ଗ ପାଲଟିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇସିସିର ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ କ'ଣ ଏବଂ ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ପ୍ରଥମ ଥର ଇଣ୍ଟରନାଲ କମ୍ପ୍ଲେନ୍ କମିଟି କର୍ମଶାଳାରେ ସଚେତନ କରାଯାଇଥିଲା। ଏହି କର୍ମଶାଳାରେ ଉଭୟ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। Ravenshaw internal complain committee ICC ମୁଖ୍ୟ ପ୍ରଫେସର ଉର୍ମିଶୀ ବେଦମତା କହିଛନ୍ତି, ଯଦିଓ ଏଭଳି କର୍ମଶାଳା ମଝିରେ ମଝିରେ ଆୟୋଜିତ ହୁଏ, ହେଲେ ବର୍ତ୍ତମାନ ବାଲେଶ୍ୱର ଘଟଣାକୁ ନେଇ ଏଭଳି କର୍ମଶାଳାର ଗୁରୁତ୍ୱ ବଢ଼ିଯାଇଛି। ଏହି କର୍ମଶାଳାରେ ଯୌନ ନିର୍ଯାତନା ସଚେତନତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରଫେସର ଅଶୋକ ପଣ୍ଡା ଏବଂ ବିଶାଖା ଭଞ୍ଜ ଯୋଗଦେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଏହି ଅବସରରେ ରେଭେନ୍ସା କୁଳପତି, କୁଳ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦୁଝର ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ବିଲାବନ୍ଧ ଗାଁ। କିଡନୀ ରୋଗକୁ ନେଇ ଗାଁରେ ଦେଖାଦେଇଛି ଭୟର ବାତାବରଣ। କିଛିଦିନ ତଳେ ଗାଁର ଜଣେ 28 ବର୍ଷୀୟ ଯୁବକ ଏବଂ ଜଣେ ମହିଳାଙ୍କର କିଡନୀ ରୋଗରେ ମୃତ୍ୟୁ ହେବା ପରେ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏବେ ବି ଗାଁରେ କିଛି ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଆକ୍ରାନ୍ତ ଔଷଧ ବଦଳରେ ଚେରିମୂଳି ଉପରେ ଭରସା କରୁଥିବା କୁହାଯାଇଛି। ବିଲାବନ୍ଦ ଗାଁରେ ଦୁଇଟି ସାହିରେ ରୁହନ୍ତି ପ୍ରାୟ 60 ପରିବାର। ଗାଁରେ ଦୁଇଟି ନଳକୂଅ ଥିବାବେଳେ ଲୋକଙ୍କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି। 5 ବର୍ଷରେ ଗାଁରେ କିଡନୀ ରୋଗରେ 25ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଆଉ କିଛି ପରିବାରର 3ରୁ 4 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। କାହିଁକି କିଡନୀ ରୋଗ ବ୍ୟାପୁଛି, ତାର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। କିଛିଦିନ ତଳେ ଏକ ମେଡିକାଲ ଟିମ୍ ଗାଁକୁ ଆସି ରୋଗ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିବା କହିଛନ୍ତି ପୁରୁଣା ବାନ୍ଧଗୋଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। 11 ଜଣ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଥିବା ସେ ପ୍ରକାଶ କରିଛନ୍ତି। ଜଟଣୀ ତହସିଲ ଅଧୀନ କୁଦିଆରୀ ମୁଖ୍ୟ ରାସ୍ତା ଏବଂ ସ୍ଥାୟୀ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିର୍ମାଣକୁ ନେଇ ବଢ଼ୁଛି ଅସନ୍ତୋଷ। କୁଦିଆରୀ ଅଞ୍ଚଳ ମ୍ୟୁନିସିପାଲିଟି ହୋଇଥିବାରୁ ଏହାର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସେହି ଗାଁରେ କରାନଯାଇ ରଥିପୁର ଗାଁରେ ନିର୍ମାଣ ହେଉଛି। ରଥିପୁର ଗାଁ ଲୋକେ ଏହାକୁ ସମର୍ଥନ କରୁଥିବା ବେଳେ ବିରୋଧ କରୁଛନ୍ତି କୁଦିଆରୀ ଗାଁ ଲୋକେ। କୁଦିଆରୀ ଆର୍ଆଇ କାର୍ଯ୍ୟାଳୟ ଉପରେ ଜଟଣୀ ମ୍ୟୁନିସିପାଲିଟିର 12ଟି ୱାର୍ଡର ଲୋକେ ନିର୍ଭର କରନ୍ତି। ତେଣୁ ସେ ଗାଁରେ ଆର୍ଆଇ ଅଫିସ କାହିଁକି ନିର୍ମାଣ କରାଯାଉନି ବୋଲି ଅଭିଯୋଗ କରିଛନ୍ତି ଲୋକେ। ବାରମ୍ବାର ଏନେଇ ପ୍ରଶାସନକୁ ଅବଗତ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଲୋକେ କହିଛନ୍ତି। କୁଦିଆରୀ ଗାଁର ଅନ୍ୟ ଏକ ସମସ୍ୟା ହେଉଛି ମୁଖ୍ୟ ରାସ୍ତାର ପ୍ରାୟ 2 କିଲୋମିଟର ଅତି ଶୋଚନୀୟ। ରାସ୍ତା ସମ୍ପ୍ରସାରଣ କାମରେ ବିଳମ୍ବ କାରଣରୁ ବହୁ ସମସ୍ୟାରେ ପଡ଼ୁଛନ୍ତି ଲୋକେ। ତେଣୁ ଏହି ଦୁଇ ସମସ୍ୟାର ସମାଧାନ ଯଦି ପ୍ରଶାସନ ତୁରନ୍ତ ନ କରେ, ତେବେ ଆସନ୍ତା 23 ତାରିଖରେ ମୁଖ୍ୟ ରାସ୍ତା ଅବରୋଧ ସହିତ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।